ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓସ୍କଣା ଗ୍ରାମ ପଞ୍ଚାୟତଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓସ୍କଣା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଜୟ କୁମାର ବିଶ୍ୱାଳ, ପଞ୍ଚାୟତର ପୂର୍ବତନ ସରପଞ୍ଚ ବଜ୍ରବନ୍ଧୁ ପରିଡ଼ା, ପ୍ରଶାନ୍ତ କୁମାର ସ୍ୱାଇଁ, ବିଜୁ ଜନତା ଦଳ ବାଲିକୁଦା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ପ୍ରଧାନ, ସମାଜସେବୀ ନିରଞ୍ଜନ ସ୍ୱାଇଁ, ଭ୍ରମରବର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ବ୍ରଜବନ୍ଧୁ ପରିଡ଼ା, ଓସ୍କଣା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ସ୍ୱଚ୍ଛ ଭାରତ ଅଭିଯାନ ଅକ୍ଟୋବର 2 ଠାରୁ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମ ଦଳୀୟ କାର୍ଯ୍ୟକ୍ରମ ଏଇଟା ପ୍ରାୟ 10 ବର୍ଷ ହେଲା ହେଇ ଚାଲିଛି। ଏବେ ଏହି ସ୍ୱଚ୍ଛ ଭାରତ ସଂଗଠନ ଭିତରେ ସଫେଇ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଆମ ପିଲାଙ୍କୁ ଧରି ଓସ୍କଣା ପଞ୍ଚାୟତର ମେଡ଼ିକାଲ, ସ୍କୁଲ, ରାସ୍ତାକଡ଼ ଏଗୁଡ଼ା ସବୁ ସଫାସଫି କରୁଛୁ।
ଯେଉଁଦିନଠାରୁ 2000 ମସିହାରୁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଛନ୍ତି, ସେବେଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ବିଜୁ ଜନତା ଦଳ ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଲୋକମାନେ, ବିଜୁ ଜନତା ଦଳ କର୍ମୀମାନେ ଯାଆନ୍ତି, ଗାଁ ଗହଳିକୁ ଯାଆନ୍ତି, ସାଧାରଣ ଲୋକ କେଉଁ ଭଳି ଭାବରେ ଅଛି, କେଉଁ ଅବସ୍ଥାରେ ଅଛି, କ'ଣ ସମସ୍ୟା ତାଙ୍କର ରହିଛି, ସେ ସମସ୍ୟା ବିଷୟରେ ଆଲୋଚନା କରନ୍ତି ଏବଂ ତା'ର ମଧ୍ୟ ସମାଧାନ କରାଯାଏ। ଗାନ୍ଧିଜୀଙ୍କର ଯେଉଁ ବାଣୀ ସ୍ୱଚ୍ଛତା ହିଁ ସେବା, ସେଇ ବାଣୀକୁ ଆପଣେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହାଙ୍କର ଆହ୍ୱାନ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ଯେ ପ୍ରତ୍ୟେକ ଗାଁକୁ ଯାଇ ସେ ଗାଁରେ ଥିବା ମନ୍ଦିର, ସ୍କୁଲ ଓ ଯେଉଁ ଯୁବ ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବାକୁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ସମସ୍ତେ ଆଜି ଏକାଠି ହେଇଛୁ। ଓସ୍କଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁଇ ଜଣ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଛାତ୍ର ଜନତାର ବ୍ଲକ ସଭାପତି ଅଛନ୍ତି। ସମସ୍ତେ ମିଶିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ସେହି ପରିପ୍ରେକ୍ଷୀରେ ଆମେ ଓସ୍କଣା ମେଡ଼ିକାଲ ସଫେଇ କଲୁ। ତାପରେ ଯିବୁ ଓସ୍କଣା ହାଇସ୍କୁଲ ପରିସର ସଫେଇ କାର୍ଯ୍ୟକ୍ରମ କଲୁ।
ସ୍ୱଚ୍ଛ ଭାରତ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ପ୍ରୋଗ୍ରାମ, ଆମ ଗାନ୍ଧୀ ଜୟନ୍ତୀ ଆରମ୍ଭ ହେଉଛି। ଆମେ ତାକୁ ସମସ୍ତଙ୍କୁ ଆଜି ଆମ ପଞ୍ଚାୟତର ଯୁବ, ଛାତ୍ର ଆଉ ଦଳୀୟ ଲୋକ ସମସ୍ତେ ମିଶିକିରି ଆଜି ମେଡ଼ିକାଲ ଆଗ ଏଗୁଡ଼ା ସବୁ ଯେତକ ପରିଷ୍କାର ସଫେଇ କାର୍ଯ୍ୟ ଚଲେଇଛୁ। ସଫେଇ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଆହୁରି ଯେଉଁଗୁଡ଼ା ଅଛି କି ଅନ୍ୟ ଆହୁରି ବହୁତ ଲୋକ ଆସିବେ, ସେସବୁ ସଫା କାର୍ଯ୍ୟ ଲାଗିଛି।
ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଓସ୍କଣାର ମେଡିକାଲ ପରିସର ଏବଂ ଉଚ୍ଚ ବିଦ୍ୟାଳୟ ପରିସରର ସଫା କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଜଗତସିଂହପୁର ବାଲିକୁଦାରୁ ବିଜୟ ବାରିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।